ଡାକ୍ତରଙ୍କୁ ଖୋଜୁଛି ଆମ୍ବୁଲାନ୍ସ। ଅର୍ଥାତ୍ 15 ଦିନ ହେବ ଜ୍ୱରରେ ପଡ଼ିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ମରାମତି କରିବା ପାଇଁ ଆସୁନାହାନ୍ତି ମେକାନିକ, ଯାହାଫଳରେ ମେକାନିକକୁ ଖୋଜୁଛି ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷମକଟକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରିଥାନ୍ତି ପ୍ରାୟ 21ଟି ପଞ୍ଚାୟତର ଲୋକେ। ଆଉ ଏହି 21ଟି ପଞ୍ଚାୟତର ଲୋକଙ୍କୁ ଠିକ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯୋଗାଇ ଦେଇଛନ୍ତି 108 ଆମ୍ବୁଲାନ୍ସ। କିନ୍ତୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 15 ଦିନ ହେବ ଅଚଳ ହୋଇପଡ଼ିଛି ଆମ୍ବୁଲାନ୍ସ, ଯାହାଫଳରେ ପଡ଼ୋଶୀ ବ୍ଲକ ମୁନିଗୁଡ଼ା ଓ ରାମନାଗୁଡ଼ାରେ ଥିବା ଆମ୍ବୁଲାନ୍ସ ଉପରେ ଭରସା କରୁଛି ବିଷମକଟକବାସୀ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଆମ୍ବୁଲାନ୍ସ କମ୍ପାନୀର ଗ୍ୟାରେଣ୍ଟି ପିରିୟଡ଼ ରହୁଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ଉପରେ ନିର୍ଭର କରିବାକୁ ପଡୁଛି, ଯେଉଁଥିପାଇଁ ଜଲ୍ଦି ମରାମତି ହୋଇପାରୁନାହିଁ ବୋଲି ସୂଚନା ମିଳିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସରକାରଙ୍କ ସବୁଠୁ ବଡ଼ ସେବା ଆମ୍ବୁଲାନ୍ସ ସେବାକୁ ଯଦି ମରାମତି କରିବା ପାଇଁ ଏତେ ଦିନ ଲାଗିଯାଉଛି, ତେବେ ଅନ୍ୟ ସେବା କିପରି ଚାଲିଥିବ ତାହା ଆପଣ ହିଁ କହିବେ। ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ହେଉଛି ଏହି ଆମ୍ବୁଲାନ୍ସର ମରାମତି। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।